ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ, ଆପଣଙ୍କୁ କାହିଁକି ଚଞ୍ଚକତା କରି ଆପଣଙ୍କୁ ମୃତ ଘୋଷଣା କରିଥିଲେ?
ମୋ ନାଁ ହେଲା ଭାଗୀରଥି ହୋତା, ପିତା ରମାନାଥ ହୋତା। ମୁଁ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ସଙ୍ଗୀଟା ପଞ୍ଚାୟତର ପୂର୍ବ ଆଗରୁ ମୁଁ ଟ୍ରେନିଂ ପ୍ରାପ୍ତ ଏସ୍ଏମ୍ ଥିଲି, ସ୍ୱାବଲମ୍ବୀ ହାତ ପମ୍ପ କାରିଗର। ମୁଁ 2002ରୁ 2014 ପର୍ଯ୍ୟନ୍ତ କାମ କରିଛି ପଞ୍ଚାୟତରେ। ଆଉ ଆକ୍ରୋଶ ରଖିକିରି, ରାଜନୈତିକ ଆକ୍ରୋଶ ରଖି, ତାରପରେ ଗୋଟିଏ ନୂଆ ପିଲାକୁ, ନୂଆ ପିଲା ନିଜେ ସେ ପଞ୍ଚାୟତରେ ଭର୍ତ୍ତି ହେଇ ରେଜୁଲେସନ୍ କରେଇ ସେ ସରପଞ୍ଚକୁ ଧରିକିରି ତତେ ମୋତେ ମହାସଂଘ ପାଖରେ ମୋର ମୃତ ଘୋଷଣା କରିଛି ସେ ଅଦ୍ୱୈତ ପଣ୍ଡା। ମହାସଂଘରେ ମୋତେ ମୃତ ଘୋଷଣା କରିଛି। ବାକି ଆମର ଏଇ ମହାସଂଘର ରିଙ୍କୁ ଭାଇ ମୋତେ।
ସେ କେଉଁ ଦଳର?
ସାର୍?
କେଉଁ ଦଳର?
ସେ ଦଳ କଥା ମୁଁ କହିପାରିବିନି ସାର୍। ହଁ, ସେ ଦଳ କଥା କହିପାରିବିନି। ତାର ଗୋଟେ ଇଏ ଆକ୍ରୋଶ ମନୋଭାବ ରଖିକିରି ସେ ସେମିତି କରିଛି। ଆଉ ମହାସଂଘରେ କହିଛି ସେ ମୃତ ଘୋଷଣା ମୃତ ହେଇଯାଇଛନ୍ତି, ସେ ଫାଶୀ ଲଗେଇକିରି ମରିଯାଇଛନ୍ତି ବୋଲିକିରି ସେ ଘୋଷଣା କରିଛି। ମହାସଂଘରେ ରିଙ୍କୁ ଭାଇଙ୍କୁ କହିଛି, ଆମର ଜେନେରାଲ ସେକ୍ରେଟାରୀକୁ। ତାପରେ ମୋତେ ମହାସଂଘ ଫୋନ୍ କଲେ, ମହାସଂଘ ଫୋନ୍ କଲେ। ମହାସଂଘ ମୁଁ ଜାଣିଲି ଯେ ଆପଣ ବଞ୍ଚିଛନ୍ତି, ସେ ପଣ୍ଡା କହୁଥିଲା ଆପଣ ମରିଯାଇଛନ୍ତି ବୋଲିକି, ଆପଣ ଆସନ୍ତୁ ଭୁବନେଶ୍ୱର। ତ ମୁଁ ଭୁବନେଶ୍ୱର ଆସିକିରି ତାଙ୍କର ସହିତ ସାକ୍ଷାତ କରିକିରି ମୋର ଏଇଟା ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ।
ଆପଣଙ୍କୁ ମାନେ ଯେହେତୁ ଗୋଟେ ବଞ୍ଚିଥିବା ଲୋକକୁ ଯଦି ମାରି ଦିଆଯାଏ କଥାରେ, ତାହେଲେ ତା ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ତା ବିରୁଦ୍ଧରେ ସରକାର ଆଜ୍ଞା।
ଆପଣ କିଛି ପଦକ୍ଷେପ ନେଇଛନ୍ତି?
ମୁଁ କିଛି ପଦକ୍ଷେପ ନେଇନାହିଁ ସାର୍। ମୁଁ କିଛି ପଦକ୍ଷେପରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମହାସଂଘକୁ ଅନୁରୋଧ କରୁଛି ଯେ ଏପରି ଇଏ ଦେଉଛି, ତାଙ୍କୁ ଟିକେ ଇଏ ଦଉ ଭଲ।
ଆଚ୍ଛା, କେତେ ଟଙ୍କା ଆପଣ ଦରମା ପାଆନ୍ତି?
ଦରମା ମିଳୁଥିଲା ମୋତେ ଗୋଟେ ଟ୍ୟୁବୱେଲ୍କୁ 15 ଟଙ୍କା ସାର୍।
ଗୋଟେ ଟ୍ୟୁବୱେଲ୍?
ଗୋଟେ ଟ୍ୟୁବୱେଲ୍କୁ 15 ଟଙ୍କା।
ସେମିତି କେତେ ଟ୍ୟୁବୱେଲ୍ ସଜାଡ଼ନ୍ତି?
ଥିଲା ମୋରଟା 15ଟା ଖଣ୍ଡେ ଥିଲା, 15-20ଟା ଥିଲା ସେ ଟାଇମ୍ରେ।
ପର ଡେ 15?
ପର ଡେ 15 ନାହିଁ, ଗୋଟେ ଟ୍ୟୁବୱେଲ୍ ରିପେୟାରିଂ କଲେ 15 ଟଙ୍କା ମିଳୁଥିଲା।
ମାସିକ?
ହଁ, ମାସିକ।
ଆଚ୍ଛା, ସେଥିରେ କ'ଣ ଏମିତି ଅଧିକ ପଇସା ରୋଜଗାର କରିବା ପାଇଁ ସେ ବାବୁ ଜଣକୁ ଆଣି ରଖିଲେ?
ହଁ।
କ'ଣ ସେ
ସେ ଜାଣିବ ସାର୍ ସେଟା। ସେ କାହିଁ ପାଇଁ ରଖିଲେ, କ'ଣ ହେଲା ସେଟା। ସେ ଅହଙ୍କାର ମନୋଭାବ ନେଇକି ରଖିଲେ ସେମାନେ। ଆଉ ତା ସେ ଫେର ଟ୍ରେନିଂ ନୁହେଁ ସାର୍, ସେ ଟ୍ରେନିଂ ପ୍ରାପ୍ତ ମେକାନିକ୍ ନୁହେଁ। ଆମେ ଟ୍ରେନିଂ ପ୍ରାପ୍ତ ମେକାନିକ୍। ଆମେ ନେଇଥିଲୁ। ଆମେ 2003 ମସିହାରେ ଏଇ ସରକାରଙ୍କର ଏଇଟା ଅଛି, ଆମର ସାର୍ଟିଫିକେଟ୍ ଅଛି। ଆମକୁ RWSS Bhubaneswar ଦେଇଛି ଏଇଟା ସାର୍ଟିଫିକେଟ୍। ଆମେ ଟ୍ରେନିଂ ନେଇଥିଲୁ ଅତାବିରାରେ।
ଆଉ ଯେତେବେଳେ ଆପଣଙ୍କୁ ବିଦାୟ ତଡ଼ିଲେ ସର୍ଭିସରୁ, ସେତେବେଳେ ଆପଣ କିଛି ଲିଖିତ ଭାବରେ କିଛି କି
ନା, ମୋତେ ଲିଖିତ ଭାବରେ କିଛି ଦେଇନାହାନ୍ତି। ମୋତେ ସୋକଜ ନୋଟିସଟେ ଦେଇଥିଲେ ଯେ ଆପଣ କାହିଁକି ରହିବେ ପଞ୍ଚାୟତରେ ବୋଲି। କାରଣ ଦର୍ଶାଅ ନୋଟିସଟେ ଦେଇଥିଲେ ମୋତେ, ବେଶ ସେତିକି।
ସରପଞ୍ଚ ଦେଇଥିଲେ?
ସେ ହଁ, ସରପଞ୍ଚ ଦେଇଥିଲା। ସେ ଟାଇମ୍ର ସରପଞ୍ଚ ଦେଇଥିଲା, 2014ର ସରପଞ୍ଚ। ସେ 2014ରୁ କଣ୍ଟିନ୍ୟୁ କରିଛି, ସେ କାମ କରୁଛି ଆର୍ ମୋତେ ମୃତ ଘୋଷଣା କରିଛି।
ବର୍ତ୍ତମାନ 2014ରୁ ସେ କାମ କରୁଛି?
ସେ 2014ରୁ କାମ କରୁଛି।
ବର୍ତ୍ତମାନ ଆପଣ ଆଜି ଭୁବନେଶ୍ୱର ଆସିଛନ୍ତି ଏବଂ ଆପଣ ସହକର୍ମୀ ମହାସଂଘ ଅଛି, ସହକର୍ମୀ ମାନଙ୍କ ସହିତ ବି ଏ ବିଷୟରେ କିଛି ଆଲୋଚନା କଲେଣି କିଛି?
ଆଉ ମୋତେ ମହାସଂଘ ଯେତେବେଳେ ହଁ। ହଁ, ଆଲୋଚନା କରିଛି।
କ'ଣ ପଦକ୍ଷେପ ନେବେ?
ହଁ, ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଆମର ଜେନେରାଲ ସେକ୍ରେଟାରୀ ରିଙ୍କୁ ଭାଇ ଆମର କହିଛନ୍ତି ଯେ ସେ ଆମେ ପଦକ୍ଷେପ ନେବୁ ବୋଲି କହିଛନ୍ତି। ସରକାରଙ୍କୁ ଏ କଥା ଜଣେଇବୁ ଆଉ ପଦକ୍ଷେପ ନେବୁ ବୋଲିକିରି, ଦୃଢ଼ ପଦକ୍ଷେପ ନେବୁ ବୋଲିକିରି ବି କହିଛନ୍ତି ରିଙ୍କୁ ଭାଇ।
ଆଚ୍ଛା, ବଞ୍ଚିଥାଉ ଥାଉ ଆପଣ ମାରି ଦିଆଗଲା, ଆ ପାଇଁ କ'ଣ କରିବେ?
ୟା ପାଇଁ ତ ମୁଁ ଲଢ଼େଇ ମାନହାନି କେସ୍ କରିବି ସାର୍, ନିଶ୍ଚୟ କରିବି।
ସେମାନଙ୍କ ଉପରେ କିଛି ମାନହାନି କେସ୍ କରିବେ?
ସଂଘ ତରଫରୁ ବି କରିବି, ମୁଁ ନିଜେ ପର୍ସନାଲ ହିସାବରେ କରିବି। ମହାସଂଘରେ ଯେତେବେଳେ ମୋତେ ମୁଁ ଜୀବିତ ଥାଉ ତ ମୋତେ ମୃତ ଘୋଷଣା କରିଛି, ମୁଁ ନିଶ୍ଚୟ କରିବି, ମାନହାନି କେସ୍ ନିଶ୍ଚୟ କରିବି ସାର୍।
ସେ ବାବୁ ଜଣକ ଏବେ ସରପଞ୍ଚ ଅଛି ନା ତା
ନାଇଁ, ସରପଞ୍ଚ ନାହିଁ, ସେ କର୍ମଚାରୀ ଅଛି, ମେକାନିକ୍ ଅଛି। ସେ ପମ୍ପ ଚଲାଉଛି ଏବଂ ଏ ଟ୍ୟୁବୱେଲ୍ ରିପେୟାରିଂ କରୁଛି।
ସେ ସମର ସରପଞ୍ଚ ଯିଏ ଥିଲେ, ସେ ବର୍ତ୍ତମାନ ପାଇଁ ସରପଞ୍ଚ ଅଛନ୍ତି?
ସେ ସରପଞ୍ଚ ଅଛି, ଗୋଟେ ଲେଡ଼ିଜ୍ଟେ ଥିଲେ, ସେ ଅଛନ୍ତି, ହଁ, ଅଛନ୍ତି।
ଏବେ ବି ସରପଞ୍ଚ?
ନାଇଁ, ଏବେ ସରପଞ୍ଚ ନାହିଁ, ଏବେ ସରପଞ୍ଚ ନାହିଁ, ସେ ଅଲଗା ଜଣେ ସରପଞ୍ଚ ଅଛନ୍ତି।